Hello friend, welcome to my channel. ତ ଯେମିତିକି ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଛ, ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା କେଉଁ କେଉଁ ଡକୁମେଣ୍ଟସ୍ ଆମର ଓୟୁଏଟିର କାଉନସିଲିଂ ପ୍ରୋସେସ୍ରେ ଆବଶ୍ୟକ ହୋଇଥାଏ। ତ ସେ ବିଷୟରେ ଆମେ ଏଇ ଭିଡ଼ିଓ ସେକ୍ସନରେ ଡିସ୍କସ୍ କରିବା। ମେନଲି ଆମେ ଓୟୁଏଟି ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥାଉ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେଉଁ କେଉଁ ଡକୁମେଣ୍ଟସ୍ ଆମର ଓୟୁଏଟିର କାଉନସିଲିଂ ପ୍ରୋସେସ୍ରେ ଆବଶ୍ୟକ ହୋଇଥାଏ, ତ ସେ ବିଷୟରେ ଏହି ଭିଡ଼ିଓ ସେକ୍ସନରେ ଦେଖିବା। ଯେତେବେଳେ ଓୟୁଏଟିର ରେଜଲ୍ଟ ଡିକ୍ଲେୟାର ହୁଏ, ତ ସେତେବେଳେ କ'ଣ କରିବ ନା ତୁମେ ତୁମର ରେଜିଷ୍ଟ୍ରେଡ଼ ମୋବାଇଲ ନମ୍ବର ଦ୍ୱାରା ତୁମେ ଓୟୁଏଟିର ଅଫିସିଆଲ ୱେବସାଇଟ୍କୁ ଯିବ। ସେଠି ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମର ସେଠି ଗୋଟେ ଇଣ୍ଟିମେସନ୍ ଲେଟର୍ ଶୋ କରିବ। ଇଣ୍ଟିମେସନ୍ ଲେଟର୍ରେ ଲେଖା ହେଇଥିବ ତୁମର ର୍ୟାଙ୍କ ବିଷୟରେ, ତୁମେ ଅଲ୍ ଓଡ଼ିଶାରେ ର୍ୟାଙ୍କରେ କେତେ ନମ୍ବରରେ ଅଛ, ତ ସେ ବିଷୟରେ ପୁରା ଡିଟେଲି ସେଠି ଲେଖା ହେଇଥିବ। ଆଉ ତୁମେ କେଉଁ କେଉଁ ମେନଲି ତୁମର ଦେଖେଇବ, ସେଠି ତୁମର ୱେଟେଜ୍ ଦେଖେଇବ। ତ ସେଇ ଅନୁସାରେ ତୁମର ଗୋଟେ ମେରିଟ୍ ଲିଷ୍ଟ ବାହାର କରାଯିବ, ମେନଲି ର୍ୟାଙ୍କ ବାହାର କରାଯିବ। ସେ ର୍ୟାଙ୍କ ଅନୁସାରେ ତୁମକୁ ଡାକିବେ କାଉନସିଲିଂ ପାଇଁ। କାଉନସିଲିଂ ପାଇଁ ଡାକିଲା ସମୟରେ ମନେକର ଏଥର କରୋନା ସିଚୁଏସନ୍ ପାଇଁ ହୁଏତ ଅନଲାଇନ୍ ବି ହେଇପାରେ, ଅଫଲାଇନ୍ ବି ହେଇପାରେ, କାହିଁକିନା ସିଚୁଏସନ୍ ଟିକେ ଟିକେ ଧୀରେ ଧୀରେ କମି କମି ଆସୁଛି। ତ ସେଥିପାଇଁ କିଛି ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାହେଉଛି। ଏକ୍ଜାମ୍ ଭୁବନେଶ୍ୱରରେ ମଧ୍ୟ କଣ୍ଡକ୍ଟ କରାହେଇଛି। ତ ସେଥିପାଇଁ ଟେନସନ୍ ନେବାର ନାହିଁ। ଯଦି ଅଫଲାଇନ୍ ହୁଏ, ତ ତୁମକୁ ସେଠି ଭୁବନେଶ୍ୱରରେ ଯେଉଁଠି କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହୁଏ, ତ ସେଠିକି ତୁମକୁ ଯିବାର ଅଛି। ତ ଯେଉଁମାନଙ୍କର ର୍ୟାଙ୍କ ଆସିଥିବ, ସେମାନଙ୍କର ଗୋଟେ ନୋଟିସ୍ ସେମାନେ ବାହାର କରିବେ କାଉନସିଲିଂ ପାଇଁ। ତ ସେ ବିଷୟରେ ଆମେ ଜଣାଇଦେବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ସେଥିପାଇଁ ଟେନସନ୍ ନିଅନି। ତ ଯେମାନଙ୍କୁ କାଉନସିଲିଂରେ ଡକା ହେଇଥିବ, ସେମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆବଶ୍ୟକ ହେଇଥାଏ। ତ ସେ ବିଷୟରେ ଏଠି ଦେଖିବା। ତ ଯଦି ଆମେ ଦେଖିବା, ଓୟୁଏଟି କାଉନସିଲିଂରେ ଆମର ମେନ୍ ଫାଷ୍ଟ ଡକୁମେଣ୍ଟ ଯେଉଁଟାକି ଆମର ଇଣ୍ଟିମେସନ୍ ଲେଟର୍, ର୍ୟାଙ୍କ କାର୍ଡ଼, ଯେଉଁଟାକି ଆମେ ବାହାର କରିବା ଯେତେବେଳେ ଆମର ଓୟୁଏଟିରେ ରେଜଲ୍ଟ ଡିକ୍ଲେୟାର ହେବ, ରେଜିଷ୍ଟ୍ରେଡ଼ ମୋବାଇଲ ନମ୍ବର ଦେଇକି ଆମେ ସେଇ ଇଣ୍ଟିମେସନ୍ ଲେଟର୍ ବା ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼ କରିବା। ସେଇଟା ଆମର ଦରକାର ହୁଏ କାଉନସିଲିଂ ପ୍ରୋସେସ୍ରେ ପ୍ରଥମେ। ତା ସହିତ ଆମର ଯେ ବି ଫର୍ମ ପାଇଁ ଆପ୍ଲାଏ କରିଥିଲେ, ବି ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବ, ଯେଉଁଟାକି ବି ଫର୍ମ ତୁମର କାଉନସିଲିଂ ପ୍ରୋସେସ୍ରେ ଆବଶ୍ୟକ ହେଇଥାଏ। ତ ମନେ ରଖିବ, ଗୋଟେ ଇଣ୍ଟିମେସନ୍ ଲେଟର୍ ଗଲା, ସେକେଣ୍ଡ ୱାନ୍ ହେଉଛି ତୁମର ବି ଫର୍ମ। ଓକେ, ବି ଫର୍ମର ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିକି ରଖିଥିବ, ସେଟା ସବମିଟ୍ କରିବାର ଅଛି। ତା ସହିତ କ'ଣ ଦରକାର? Mark sheet of 10th। Okay, ତ 10th mark ସିଟ୍ଟା ତୁମର ଆବଶ୍ୟକ। ଦେନ୍ ନମ୍ବର 4ରେ ଅଛି ତୁମର 12thର ମାର୍କସିଟ୍ ମଧ୍ୟ ଆବଶ୍ୟକ ହେଇଥାଏ। ଓକେ, ତ ତୁମେ ତୁମର ମାର୍କସିଟ୍, ଆମର 10thର ମାର୍କସିଟ୍, ତା ସହିତ 12thର ମାର୍କସିଟ୍କୁ ସାଥିରେ ନେଇକି ଯିବ କାଉନସିଲିଂ ପାଇଁ। ସେମିତି ତୁମର CLC ଆବଶ୍ୟକ ହେଇଥାଏ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେଇଥାଏ, ଯେଉଁଠିକି ତୁମେ ମାନେ +2ରୁ ମାନେ ଯେଉଁ କଲେଜରୁ ପଢ଼ିଥିଲ, ସେଠୁ CLC ବା କଣ୍ଡକ୍ଟ ସାର୍ଟିଫିକେଟ୍ ଏଗୁଡ଼ିକ ନେଇକି ଯିବ। ତା ସହିତ ଆଉ କ'ଣ ଆବଶ୍ୟକ ହେଇଥାଏ? ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେଇଥାଏ। ତୁମେ ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହୋଇଥିବ, ତାର ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଇଥାନ୍ତି +2ରୁ ପାସ୍ ଆଉଟ୍ ହେଲା ପରେ। ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଆବଶ୍ୟକ। ଓକେ, ଇଏ ଥିଲା ଛଅଟା ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତାପରେ ଦେଖିବା ନେକ୍ସଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଅଛି। ଯଦି ତୁମେ SC, ST ଅର୍ ଗ୍ରୀନ୍ କାର୍ଡ଼ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ତ ସେଇଗୁଡ଼ିକ ପାଇଁ ଯଦି ତୁମେ ଆମର ଯେ ଓୟୁଏଟିରେ ଏ ଫର୍ମରେ ମେନସନ୍ କରିଥିବ, ଯଦି ତୁମେ ସେଠି ପଚାରିଥିଲା ଓୟୁଏଟି ଏ ଫର୍ମରେ ତୁମେ SC କ୍ୟାଟେଗୋରୀରୁ ବିଲଙ୍ଗ କର କି ST category କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରୁ ବିଲଙ୍ଗସ୍ କର ବା ଗ୍ରୀନ୍ କାର୍ଡ଼ ହୋଲ୍ଡର, ଯଦି ତୁମେ ସେଇ ଏ ଫର୍ମରେ ସିଲେକ୍ଟ କରିଥିଲ, ଟିକ୍ କରିଥିଲ, ତାହେଲେ ତୁମର ଏଇସବୁ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ ଯେତେବେଳେ କାଉନସିଲିଂ ପ୍ରୋସେସ୍ରେ ଅର୍ ଭେରିଫିକେସନ୍ ସମୟରେ। ଓକେ, ତ ସେଥିପାଇଁ ତୁମେ ଯେଉଁ ଯେଉଁ ରିଜର୍ଭ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିଛ ଓୟୁଏଟି ଏ ଫର୍ମରେ, ତ ସେଇ ଅନୁସାରେ ତୁମେ ତୁମର ନିଜର ନିଜର ଡକୁମେଣ୍ଟ ରେଡ଼ି କରିକି ରଖ। ଓକେ, ତ ସେତେବେଳେ ଲାଷ୍ଟ ସମୟରେ ତୁମେ ବ୍ୟସ୍ତ ହେବାର ନାହିଁ। ତ ସେଥିପାଇଁ ମୁଁ ଆଗରୁ ଜଣାଇ ଦେଉଛି କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେଇଥାଏ। ସେମିତି ଆମର ନେକ୍ସଟ ଡକୁମେଣ୍ଟ ହେଉଛି certificate as proof of OUAT employees। ମାନେ ଯଦି ତୁମେ ଓୟୁଏଟି ଏମ୍ପ୍ଲୟି ମାନଙ୍କର ମାନେ ଷ୍ଟୁଡେଣ୍ଟ ହେଇଥିବ, ଯଦି ତୁମର କୌଣସି ଆମର ଫ୍ୟାମିଲି ମେମ୍ବର ଓୟୁଏଟିରେ ଏମ୍ପ୍ଲୟ ଆକାରରେ ଜବ୍ କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କୋଟା ଥାଏ। ତ ସେଥିପାଇଁ ଓୟୁଏଟି ଏମ୍ପ୍ଲୟରୁ ଯଦି ବିଲଙ୍ଗ କରୁଛ, ତାହେଲେ ସେ ସାର୍ଟିଫିକେଟ୍ ମଧ୍ୟ ତୁମର ଆବଶ୍ୟକ ହୋଇଥାଏ। ତ ଯଦି ତୁମେ ସେଗୁଡ଼ିକ ଆପ୍ଲାଏ କରିଥାଅ ଏ ଫର୍ମରେ, ତ ତାହେଲେ ଦରକାର ହେବ। ଓକେ, ଏ ଫର୍ମରେ ଯଦି ତୁମେ ମେନସନ୍ କରିଥିବ, ଯଦି ପଚାରିଥିଲା ଓୟୁଏଟି ଏମ୍ପ୍ଲୟର ଷ୍ଟୁଡେଣ୍ଟ କି ନାହିଁ, ଏଗୁଡ଼ିକ ଯଦି ମେନସନ୍ କରିଛ, ତାହେଲେ ତୁମର ଏଇ ସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ହୋଇଥାଏ ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ। ତାପରେ ନେକ୍ସଟ ହେଉଛି medical fitness certificate। Mainly medical fitness certificate mainly ଆମର ଯିଏ ଫରେଷ୍ଟ୍ରି ପାଇଁ ଯେଉଁମାନେ ଆପ୍ଲାଏ କରିଥାନ୍ତି, ତ ସେମାନଙ୍କ ପାଇଁ ଆବଶ୍ୟକ ହୋଇଥାଏ। ତ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହୋଇଥାଏ। ସେମିତି ନେକ୍ସଟ ହେଉଛି ରେସିଡେଣ୍ଟାଲ ସାର୍ଟିଫିକେଟ୍। ଯଦି ତୁମେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମେନଲି ଆମର ଯେଉଁମାନେ ଓଡ଼ିଶା, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥାଆନ୍ତି, ସେମାନଙ୍କ ପାଇଁ ଅଲଗା ରେସିଡେଣ୍ଟାଲ ସାର୍ଟିଫିକେଟ୍ ବାହାରିଥାଏ। ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କ ପାଇଁ ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆବଶ୍ୟକ ହୋଇଥାଏ। ଆଉ ଯେଉଁମାନେ ଏମିତି ନର୍ମାଲି ପକାଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆବଶ୍ୟକ ହୋଇଥାଏ। ତା ସହିତ ତୁମର ଆଧାର କାର୍ଡ଼, ଓକେ, ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ହୋଇଥାଏ, ଯେଉଁଟାକି ଆମର କାଉନସିଲିଂ ପ୍ରୋସେସ୍ରେ। ତା ସହିତ ଆମର 5 copies of passport size photograph ମଧ୍ୟ ଆବଶ୍ୟକ ହୋଇଥାଏ। 5 copies of passport size photograph ମଧ୍ୟ ଆବଶ୍ୟକ ହୋଇଥାଏ। ତ ଇଏ ଥିଲା ଟୋଟାଲ୍ ଆମର ଡକୁମେଣ୍ଟ ଯେଉଁଗୁଡ଼ିକ ଆମର ଦରକାର ହେଇଥାଏ। ତା ସହିତ ଯେଉଁମାନେ NRI candidate ହେଇଥାନ୍ତି, ତ ସେମାନଙ୍କ ପାଇଁ କିଛି ମେନଲି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆବଶ୍ୟକ ହୋଇଥାଏ। ଯେମିତିକି ଯେଉଁମାନେ NRI candidate ହେଇଥାନ୍ତି, ସେମାନଙ୍କ ପାଇଁ ପାସପୋର୍ଟ ଦରକାର ହୋଇଥାଏ। ତା ସହିତ ପାସପୋର୍ଟର ଜେରକ୍ସ, ତାପରେ ଭିସା, ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହୋଇଥାଏ। ତା ସହିତ ରେସିଡେଣ୍ଟାଲ ପ୍ରୁଫ୍ ମେନଲି ଯେମିତିକି ଇଲେକ୍ଟ୍ରିକ୍ ବିଲ୍, ଟେଲିଫୋନ୍ ବିଲ୍ ଆଉ ୱାଟର ବିଲ୍, ଏଗୁଡ଼ିକ ଯେମିତିକି ଆମର NRI ଷ୍ଟୁଡେଣ୍ଟମାନଙ୍କ ପାଇଁ। ମେନଲି ଇଏ ଥିଲା ତୁମର ଅଲ୍ ଡକୁମେଣ୍ଟ ଯେଉଁଗୁଡ଼ିକ ଆମର କାଉନସିଲିଂ ସମୟରେ ଆବଶ୍ୟକ ହୋଇଥାଏ। I Hope ତୁମେମାନେ ବୁଝିପାରୁଥିବ। ଯଦି କୌଣସି ଅନଲାଇନ୍ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହୁଏ, ତ ସେ ବିଷୟରେ ଆମେ ଡିଟେଲି ଆମ ଚ୍ୟାନେଲରେ ଜଣାଇଦେବୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ସେକ୍ସନଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ କି ଆମର ନେକ୍ସଟ ଭିଡ଼ିଓରେ ଯାହା ବି ଆମେ ଅପଲୋଡ଼ କରିବୁ କାଉନସିଲିଂ ରିଲେଟେଡ଼୍, ଯାହା ବି ରେଜଲ୍ଟ ରିଲେଟେଡ଼୍, ତ ତୁମେମାନେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.